ଡକ୍ଟର କେଦାରନାଥ ସାହୁ, ଉତ୍କଳମଣି ଗୋପବନ୍ଧୁ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ। ଆଜି ପବିତ୍ର ତିଥି, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148 ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ପାଳନ ଅବସରରେ ଚାରିଛକସ୍ଥିତ ଉତ୍କଳମଣି ଗୋପବନ୍ଧୁ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ଆୟୋଜନ କରାଯାଇଛି। ଏଥିରେ ଗୋପବନ୍ଧୁଙ୍କର ତାରା କବିତା ପାଠ କରାଯାଇଥିଲା। ଯେଉଁ ଗୋପବନ୍ଧୁଙ୍କର ଯେଉଁ ବାଣୀ ଥିଲା, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ମତେ ଯେତେ ଗାଢ଼, ଉରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଏହି କଥାକୁ ଆମେ ମନେ ରଖିବା ପାଇଁ ବା ସର୍ବସାଧାରଣରେ ଚେତେଇ ଦେବା ପାଇଁ, ଯୁବପିଢ଼ିକି ଆଦର୍ଶ ଗୋପବନ୍ଧୁଙ୍କର ଇଚ୍ଛା ବା ଗୋପବନ୍ଧୁଙ୍କର ଆଦର୍ଶରେ ମାନେ ଚଲେଇବା ପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି। ଆଜି ଆପଣ ଚାରିଛକ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ବରିଷ୍ଠ ନାଗରିକ ମଞ୍ଚ ଏବଂ ଚାରିଛକର ସମସ୍ତ ପୋଲିସ ଅଧିକାରୀ ସମସ୍ତେ ସହଯୋଗ କରି ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମେ ବିଶେଷ କରି ଆମର ସଭାପତି ଯିଏ ଅଛନ୍ତି ଲକ୍ଷ୍ମୀଧର ସାର୍ ଏବଂ ସନାତନ ପାତ୍ର ଏବଂ ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ଗୋପୀନାଥ କର ମହୋଦୟ, ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଏହା ଆମ ପାଇଁ ଏକ ଆଦର୍ଶ।
ବର୍ଣ୍ଣବାର ଦାସ, ଚାରିଛକ ଅଞ୍ଚଳର ଲୋକ। ଗୋପବନ୍ଧୁ ଜୟନ୍ତୀରେ ଏହା କହିବି, ଗୋପବନ୍ଧୁ ଜଣେ ସମାଜସେବୀ ଥିଲେ। ସେ ଖୁବ୍ କମ ବୟସ ବଞ୍ଚିଥିଲେ। ମାତ୍ର 52 ବର୍ଷ ବୟସରେ ସେ ଯେତିକି କୀର୍ତ୍ତି କରିଯାଇଛନ୍ତି, ତାଙ୍କର ଗୁଣ କୀର୍ତ୍ତନ ବର୍ଣ୍ଣନା କଲେ ତ ସରିବନି। ସେ ବକୁଳ ବନ ବିଦ୍ୟାଳୟଠୁ ଆରମ୍ଭ କରି ସମାଜ ପତ୍ରପତ୍ରିକାଠୁ ଆରମ୍ଭ କରି ଏବଂ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶିକ୍ଷକ ଥିଲେ। ତେଣୁ ସେ ଯେଉଁ ସମାଜ ସେବା କରୁଥିଲେ, ସେତେବେଳର ସମାଜ ସେବା ବର୍ତ୍ତମାନ ତାର ଅର୍ଥ ବଦଳି ଯାଇଛି। ବର୍ତ୍ତମାନ ଯେଉଁମାନେ ସମାଜସେବୀ ବୋଲି ଦିନକୁ ଦାବି କରୁଛନ୍ତି ଯେ ଆମେ ସବୁ ସମାଜ ସେବା କରୁଛୁ, ତା ବାସ୍ତବରେ ସମାଜ ସେବା ନୁହଁ, କେବଳ ଅର୍ଥ ଆଦାୟ କରିବା ଏହାକୁ ମାଧ୍ୟମ କରିଛନ୍ତି। ନିଜକୁ ନିଜେ ସମାଜସେବୀ ବୋଲାଉଛନ୍ତି। ତେଣୁ ଗୋପବନ୍ଧୁଙ୍କର ସ୍ୱାର୍ଥ କିଛି ନଥିଲା, ତ୍ୟାଗ ମନୋବୃତ୍ତି ଥିଲା। ତ୍ୟାଗରେ ଯେଉଁ ଲାଭ ତା ଭୋଗରେ ନାହିଁ। ଆଜିର ଯେଉଁମାନେ ସମାଜସେବୀ ନିଜକୁ ବୋଲାଉଛନ୍ତି, ସେମାନଙ୍କ ଭୋଗ ବିଳାସରେ ବ୍ୟସ୍ତ ରହୁଛନ୍ତି। ତେଣୁ ମୋର ଏତିକି କହିବା କଥା, ଗୋପବନ୍ଧୁଙ୍କ ଜୟନ୍ତୀରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଆମେ ସମସ୍ତେ ଏକ ଶପଥ କରିବା ଯେ ସେତେବେଳର ଯେଉଁ ସେବା ମନୋବୃତ୍ତି ତାହା ବଳବତ୍ତର ରହିଲେ ଏ ସମାଜ ଆହୁରି ସଂସ୍କାରିତ ହେଇଯାନ୍ତା, ଦୁର୍ନୀତି କମିଯାଆନ୍ତା। ନାଇଁ, ଆଜିକାଲି ଯୋଉ ସମାଜସେବୀ ନିଜକୁ ବୋଲାଉଛନ୍ତି କେବଳ ପତ୍ର ପତ୍ରିକାରେ, ମିଡିଆରେ ନିଜର ନାଁକୁ ହାଇଲାଇଟ୍ କରିବା ପାଇଁ କି କେମିତି ଆମ ନାଁଟା ପତ୍ର ପତ୍ରିକାରେ ବାହାରିବ, ଆମେ ଜଣେ ସମାଜସେବୀ ହେବୁ, ଏଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ଏବଂ ଅର୍ଥ ରୋଜଗାର କରିବା। ବାସ୍ତବରେ ତାଙ୍କର ଅନ୍ତର ନାହିଁ ସମାଜର ସେବା କରିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ସାହାଯ୍ୟ କରିବା, ସେଭଳି ମନୋବୃତ୍ତି ମୁଁ କାହିଁ ଦେଖିପାରୁନି ଏଭଳି ସମାଜସେବୀ ମାନଙ୍କ ପାଖରେ।